100 ଫୁଟ ଖୋଳିଲେ ମଧ୍ୟ ପାଣି ଆଉ ବାହାରୁନାହିଁ। ଜଳସ୍ତରର ନିମ୍ନଗାମୀ ହେଉଛି, ଖରାର ପ୍ରକୋପ ମଧ୍ୟ ରହିଛି, ଶୀତ ଆଉ ଅନୁଭୂତ ହେଉନାହିଁ। ଯାହା ଗଛ ପୋଡ଼ି, ଜଙ୍ଗଲ ପୋଡ଼ି ହେଉଛି, ଗଛ କଟା ହେଉଛି, ଏସବୁ ହେଉଛି ମନୁଷ୍ୟକୃତ। ତେଣୁ ମନୁଷ୍ୟ ଚାହିଁଲେ ବହୁତ ଗଛ ବି ଲଗେଇ ପାରିବ। ଶାଗୁଣା ଭଳିଆ ପକ୍ଷୀ ଆଉ ଭାଇ ନାହିଁ, ବିଲୁପ୍ତ ପ୍ରାୟ ହେଇଗଲାଣି। ତେଣୁ ଆମର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଏସବୁ ଆମେ କେବଳ ନନ୍ଦନକାନନରେ ଦେଖିବାକୁ ପାଇବା। ହୁଏତ କିଛି ଦିନ ଗଲା ପରେ ଏସବୁ ଆମେ ଇତିହାସ ପୃଷ୍ଠାରେ ରହିଯିବ। ବିକାଶ ନାଁରେ ବିନାଶ ହେବା ହେଉଛି ମୁଖ୍ୟ କାରଣ। ଯେଉଁଠି କଳକାରଖାନା ବସୁଛି, ସେଠି ପୋଡ଼ୁ ଚାଷ ହେଉଛି, ଏସବୁ ଜିନିଷ ଉପରେ ଜଙ୍ଗଲ କାଟିକିରି ପରିବେଶକୁ ଯେଉଁଠି ନଷ୍ଟ କରାଯାଉଛି, ସେଠି ମଣିଷର ବୋଧହୁଏ। ହଁ, ଆଉ ଗୋଟେ କଥା ହେଉଛି ଜନସଂଖ୍ୟା ବୃଦ୍ଧିର ହେଉଛି ମୁଖ୍ୟ କାରଣ ଏଇଟା। ଯେତିକି ଗଛ ନଷ୍ଟ କଲେ ଆମେ 10 ଗୁଣା ଗଛ ନିହାତି ଭାବରେ ଲଗାଇବାକୁ ପଡ଼ିବ ଆମକୁ। ଯଦି ଆମେ ତ ଯାଇ ଯାଇକିରି ବଞ୍ଚିଯିବା, କିନ୍ତୁ ଆମର ଆଗାମୀ ପିଢ଼ି ଗଛଟିଏ ଦେଖିବାକୁ ପାଇବେନି।
ଓଡ଼ିଆରେ ଗୋଟେ ଲୋକବାକ୍ୟ ଅଛି, ଗଛ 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 ଆଉ ସବୁ ପଛ। ତେବେ ଆଜିର ଯୁବ ସମାଜମାନେ ଗଛକୁ କିଭଳି ଭାବେ ବଞ୍ଚାଇବେ ଏବଂ ସେଭ୍ ଟ୍ରି ସେଭ୍ ଲାଇଫ୍ର ଯେଉଁ ନାରା ରହିଛି ତାକୁ ଦେବା ପାଇଁ ଜଣେ ଆପଣ ଦେଖିପାରୁଥିବେ ଜଣେ ଯୁବକ ଯିଏ ଅଛନ୍ତି କି ଚିନ୍ମୟ ବାବୁ, ସେ ସିଧାସଳଖ ଭାବେ ଆମ ପରିବେଶକୁ ଆମକୁ ଫେରେଇ ଦିଅ ଏଇ ଗୋଟିଏ ଆପଣ ଦେଖିପାରୁଥିବେ ଗୋଟିଏ ମଡ଼େଲ ତିଆରି କରିଛନ୍ତି ଏବଂ ନିଜକୁ ଗଛ ବେଶରେ ସଜେଇ ସେ ଆଜି ଲୋକମାନଙ୍କୁ ଗୋଟେ ଆୱାରନେସ୍ର ବାର୍ତ୍ତା ଦେଉଛନ୍ତି। ସେ ଆସିଲା ଭାବେ ତାଙ୍କୁ ପଚାରିବା, କଥା ହେବା ତାଙ୍କ ସହିତ। ଆପଣ ପରିଚୟଟା ଜାଣିବେ?
ମୋ ନାଁ ଚିନ୍ମୟୀ ଦାସ, ମୁଁ ଜଣେ ଟ୍ରାନ୍ସଜେଣ୍ଡର। ଆଗରୁ ମଧ୍ୟ ଜଙ୍ଗଲ ଉପରେ ମୋର 15 ବର୍ଷର ଅଭିଜ୍ଞତା ରହିଛି। ଗଛ ଯେଉଁ ପରିମାଣରେ କଟା ଚାଲିଛି, ସେଇ ପରିମାଣରେ ଲଗାଯାଉନାହିଁ। ପାଣିପାଗର ପରିବର୍ତ୍ତନ ରହୁଛି, ଜଳବାୟୁର ମଧ୍ୟ ପରିବର୍ତ୍ତନ ରହୁଛି। ଆପଣ ଦେଖିବେ ଏବେ 100 ଫୁଟ ଖୋଳିଲେ ମଧ୍ୟ ପାଣି ଆଉ ବାହାରୁନାହିଁ। ଜଳସ୍ତରର ନିମ୍ନଗାମୀ ହେଉଛି, ଖରାର ପ୍ରକୋପ ମଧ୍ୟ ରହିଛି, ଶୀତ ଆଉ ଅନୁଭୂତ ହେଉନାହିଁ। ଯାହା ଗଛ ପୋଡ଼ି, ଜଙ୍ଗଲ ପୋଡ଼ି ହେଉଛି, ଗଛ କଟା ହେଉଛି, ଏସବୁ ହେଉଛି ମନୁଷ୍ୟକୃତ। ତେଣୁ ମନୁଷ୍ୟ ଚାହିଁଲେ ବହୁତ ଗଛ ବି ଲଗେଇ ପାରିବ। କଳକାରଖାନାର ନିର୍ଗତ ଧୂଆଁ ହେଉ, ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ହେଉ, ସେସବୁ ନଦୀ ନାଳ ପୋଖରୀକି ପକାଇ ଦେଉଛନ୍ତି, ଯାହାଫଳରେ ଚର୍ମ ରୋଗ, କ୍ୟାନ୍ସର ସବୁ ହେଉଛି। ତେଣୁ ଶାଗୁଣା ଭଳିଆ ପକ୍ଷୀ ଆଉ ଭାଇ ନାହିଁ, ବିଲୁପ୍ତ ପ୍ରାୟ ହେଇଗଲାଣି। ତେଣୁ ଆମର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଏସବୁ ଆମେ କେବଳ ନନ୍ଦନକାନନରେ ଦେଖିବାକୁ ପାଇବା। ହୁଏତ କିଛି ଦିନ ଗଲା ପରେ ଏସବୁ ଆମେ ଇତିହାସ ପୃଷ୍ଠାରେ ରହିଯିବ, ଦେଖିବାକୁ ପାଇପାରିବାନି।
ରାସ୍ତାରେ ବି ଆଉ ଗାଈ ଗୋରୁ କୁକୁରମାନଙ୍କୁ ଦେଖୁନୁ।
ହଁ, ନିଶ୍ଚିତ ଭାବରେ ଦେଖିବେ, ମଣିଷ ହେଉଛି ସ୍ୱାର୍ଥପର। ଯେଉଁଠି ସ୍ୱାର୍ଥ ସରିଯାଏ, ବାହା ସରିଲେ ବେଦି ମୁହଁ ପୋଡ଼ା, ସେଇଭଳିଆ କ୍ଷୀର ଦେଇ ସାରିଲା ପରେ, କ୍ଷୀର ସମସ୍ତଙ୍କୁ ଦରକାର, କିନ୍ତୁ ଗାଈ କାହାକୁ ଦରକାର ନାହିଁ। ଠିକ୍ ସେଇଭଳିଆ ପବନ ସମସ୍ତଙ୍କୁ ଦରକାର, ଗଛ କେହି ଲଗେଇବେ ନାହିଁ।
ବେଶ ହେଇକି ଆସୁଛନ୍ତି, କେତେ ସମୟ ଲାଗୁଛି ଆପଣଙ୍କୁ ହେବାକୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ସତରେ ଲୋକମାନେ ଆୱାର ହେବେ?
ନିଶ୍ଚିତ ଭାବେ ଆପଣ ଚାହିଁଲେ ଏବେ, କାରଣ ଆପଣ ହେଉଛନ୍ତି ଗଣମାଧ୍ୟମ, ପ୍ରତ୍ୟେକ ଲୋକ ପାଖରେ ଆପଣ ପହଞ୍ଚାଇବାର ଆପଣ ଦାୟିତ୍ୱ ରହିଛି। ମୁଁ ମୋର ଚେଷ୍ଟା ଯେତିକି ହେବ ମୁଁ ସେତିକି କରୁଛି। ତେଣୁ ସେ ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର ରହିଲା। ଆପଣ ସରକାରଙ୍କ ପାଖରେ ପହଞ୍ଚାଇବେ। ସେ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବି, ଜନସାଧାରଣ ନିବେଦନ କରିବି, ସୋସିଆଲ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି ତାକୁ ନିବେଦନ କରିବି, ଏଇଭଳିଆ ଜିନିଷକୁ ସମସ୍ତେ ସ୍ପ୍ରେଡ଼୍ କରନ୍ତୁ।
ମୁଖ୍ୟ କାରଣ କ'ଣ ରହିଥିବ କି ଯେଉଁଥିପାଇଁ ପରିବେଶ ବର୍ତ୍ତମାନ ଏତେ ନଷ୍ଟ ହେଉଛି? ତାର ମୁଖ୍ୟ କାରଣଟା କ'ଣ? ଆମେ
ମୁଖ୍ୟ କାରଣ ଦେଖନ୍ତୁ, ଆମର ବିକାଶ ନାଁରେ ବିନାଶ ହେବା ହେଉଛି ମୁଖ୍ୟ କାରଣ। ଯେଉଁଠି କଳକାରଖାନା ବସୁଛି, ସେଠି ପୋଡ଼ୁ ଚାଷ ହେଉଛି, ଏସବୁ ଜିନିଷ ଉପରେ ଜଙ୍ଗଲ କାଟିକିରି ପରିବେଶକୁ ଯେଉଁଠି ନଷ୍ଟ କରାଯାଉଛି, ସେଠି ମଣିଷର ବୋଧହୁଏ। ହଁ, ଆଉ ଗୋଟେ କଥା ହେଉଛି ଜନସଂଖ୍ୟା ବୃଦ୍ଧିର ହେଉଛି ମୁଖ୍ୟ କାରଣ ଏଇଟା।
ବର୍ତ୍ତମାନ ଦେଖିଥିବା କିଛି ଦିନ ତଳେ ହାଇଦ୍ରାବାଦର ୟୁନିଭର୍ସିଟି ଭିତରେ ଯେଉଁ ଗଛ କଟା ହେଉଥିଲା ଏବଂ ଯେଉଁ ପଶୁପକ୍ଷୀମାନଙ୍କର ସେ ଯେଉଁ ରାବ ବି ଶୁଭୁଥିଲା, ସେମାନଙ୍କର କାନ୍ଦିବାର ସେଇ ଭଏସ୍ ବି ଆମେ ଶୁଣୁଥିଲୁ। ତ କିଛି ଲୋକ ଏମିତି ଜାଣି ଶୁଣିକି ମଧ୍ୟ ସରକାର ଏ ପ୍ରତି ଆୱାର ନାହାନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ। ଆପଣ ହାଇଦ୍ରାବାଦ କଥା ପଚାରୁଛନ୍ତି, କିନ୍ତୁ ଆପଣ ଛେଣ୍ଡିପଦା ତାଳଚେର କଥା ପଚାରନ୍ତୁ ମୋତେ। କାରଣ ସେଠି ଯେଉଁ ଭଳିଆ କୋଇଲା ଉତ୍ତୋଳନ ହେଉଛି, ଅନେକ ସିଙ୍ଗାରେଣୀ କମ୍ପାନୀ ହେଲା, ନେଇନି କମ୍ପାନୀ ହେଲା, ଅଳକାନନ୍ଦା ହେଲା, ଏସବୁ ଯେଉଁ ଭଳିଆ ଭାବରେ ଖଣି ଉତ୍ତୋଳନ କରୁଛନ୍ତି କୋଇଲା, ଲକ୍ଷ ଲକ୍ଷ ହେକ୍ଟର ହେକ୍ଟର ଜମି ନଷ୍ଟ କରିକିରି, ଜଙ୍ଗଲ ଜମିକୁ ନଷ୍ଟ କରିକିରି ଆମକୁ ବିପଦ ଆଡ଼କୁ ଠେଲି ଦେଇଛନ୍ତି। ତେଣୁ ଆମେ ଓଡ଼ିଶାରେ ଥାଇ ଆମେ ହାଇଦ୍ରାବାଦ କଥା ଚିନ୍ତା କରୁଛନ୍ତି, ଆଗ ଓଡ଼ିଶା କଥା ଆମେ ଚିନ୍ତା କରିବା। ଯେତିକି ଗଛ ଲଗାଇଲେ ତା'ର 10 ଗୁଣା ଗଛ, ଯେତିକି ଗଛ ନଷ୍ଟ କଲେ ଆମେ 10 ଗୁଣା ଗଛ ନିହାତି ଭାବରେ ଲଗାଇବାକୁ ପଡ଼ିବ ଆମକୁ। ଯଦି ଆମେ ତ ଯାଇ ଯାଇକିରି ବଞ୍ଚିଯିବା, କିନ୍ତୁ ଆମର ଆଗାମୀ ପିଢ଼ି ଗଛଟିଏ ଦେଖିବାକୁ ପାଇବେନି। ନିଶ୍ଚିତ ଭାବରେ ସେମାନେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବେ ଆପଣଙ୍କ ମାଧ୍ୟମରେ।
ଟ୍ରାନ୍ସଜେଣ୍ଡର ମାନେ ଆଗକୁ ଆସନ୍ତିନି ପରିବେଶ ସୁରକ୍ଷା ପାଇଁ, ଆପଣ ଆସିଛନ୍ତି, ଗୋଟେ ଗର୍ବର କଥା ଆମେ କହିପାରିବା ଏବଂ ଅନ୍ୟ ଆପଣଙ୍କ କମ୍ୟୁନିଟି ଅଲଗା ଟ୍ରାନ୍ସଜେଣ୍ଡର ମାନଙ୍କୁ ବି କହିବେ ଆଗକୁ ଆସନ୍ତୁ ବୋଲି।
ଦେଖନ୍ତୁ, କରୋନା ସମୟରେ ମୁଁ ଶହ ଶହ ଶବ ପୋଡ଼ିଛି, ଲୋକମାନଙ୍କୁ କାନ୍ଧରେ ପକାଇ ବାଇକ୍ରେ ବସେଇ, ଯାହା ଭାରତବର୍ଷରେ ଇତିହାସ ସୃଷ୍ଟି କରିଥିଲା। କୁଷ୍ଠରୋଗୀ, ମାଛିଆ ପାତକ ରୋଗୀ, ତାଙ୍କୁ ମୁଁ ନିଜ ହାତରେ ପରିଷ୍କାର ପରିଚ୍ଛନ୍ନ କରେ। ଏଡ୍ସ, କ୍ୟାନ୍ସର ଏମାନଙ୍କୁ ନେଇକରି ମୁଁ ଭଲ କରାଏ। ଏବେ ମଧ୍ୟ ମୋର ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ଅଛି ମାନବ ସେବାଶ୍ରମ, ବୃଦ୍ଧାଶ୍ରମ ଏବଂ ଅନାଥ ପିଲାମାନଙ୍କୁ ପାଠ ପଢ଼ାଉଛି। ଆଉ ପରିବେଶ ଉପରେ ମୁଁ 15 ବର୍ଷ ହେଲାଣି କାମ କରୁଛି, ଆପଣମାନେ ସବୁଦିନ ଦେଖୁଥିବେ। କିନ୍ତୁ ଚାହୁଁଛି ଆପଣ ଏଇ ହସ ହସ କଥାରେ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ବାର୍ତ୍ତା ଦିଅନ୍ତୁ ସମାଜକୁ, ସୁସ୍ଥ ସମାଜ ଗଠନ ହେଉ। ଆମେ ତ ଆଜି ଅଛେ କାଲିକି ନଥିବା, କିନ୍ତୁ ଆମର ଆଗାମୀ ପିଢ଼ି ପାଇଁ ଏସବୁ ସାଇତିକିରି ଯିବାକୁ ପଡ଼ିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ସେଇ ବ୍ୟକ୍ତିଙ୍କ କଥା କହୁଥିଲୁ ଯିଏକି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଥିଲେ। ଆପଣ ଦେଖିଥିବେ ଅନେକ ଟ୍ରାନ୍ସଜେଣ୍ଡର ମାନେ, ଅନେକ କିନ୍ନର ମାନେ ମଧ୍ୟ ଅନେକ କାମରେ ଲିପ୍ତ ରୁହନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ଯେ ଚିନ୍ମୟୀ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କୁ ସେ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ରହିଛି କି ବର୍ତ୍ତମାନ ସେ ଯେଉଁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି, ପରିବେଶ ନିଜକୁ ଗଛ ବେଶରେ ସଜେଇ ହେଇ ନିଜେ ଗଛର ସେ ଯେଉଁ ପରିବେଶଟିକୁ ସେ ନିଜେ ଗଛର ସେ ଆବର୍ତ୍ତନ ନିଜେ ରଖି ବର୍ତ୍ତମାନ ସିଧାସଳଖ ଭାବରେ ସେ ଗୋଟେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ବାର୍ତ୍ତା ଦେବା ସହିତ ଆଗାମୀ ଦିନରେ ଯୁବକମାନେ, ଆଜିର ମୁଖ୍ୟ ସ୍ରୋତରେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ କିଭଳି ଭାବରେ ସାମିଲ ହୋଇପାରିବେ ଏବଂ ପରିବେଶ ସୁରକ୍ଷାରେ ନିଜକୁ ସଂଶ୍ଳିଷ୍ଟ କରିପାରିବେ, ସେ ନେଇ ସେ ଚେଷ୍ଟା କରୁଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।